ଭଦ୍ରକ ସହରର ବିକାଶର ନଗ୍ନ ଚିତ୍ର। ଏଠି ବିକାଶ ହୋଇଛି କି ବିନାଶ ହୋଇଛି? ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ସହରାଞ୍ଚଳର ବିକାଶ ଧାରା। ଏହା ପାଇଁ ଦାୟୀ କିଏ, ସରକାର ନା ଜନପ୍ରତିନିଧି? ସ୍ୱାଧୀନତାର 77 ବର୍ଷ ପରେ ବି ଭଦ୍ରକ ଚରମ୍ପା 5 ନମ୍ବର ୱାର୍ଡର ବାଘମରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହା ପାଇଁ ଦାୟୀ କିଏ, ସରକାର ନା ଜନପ୍ରତିନିଧି? ସ୍କୁଲର ରାସ୍ତା ନଥିବାରୁ ଅଧବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ଏହାକୁ ଉପାନ୍ତ ଅଞ୍ଚଳ ରାସ୍ତା କଥା ଆମେ କହୁନୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 5ର ଦୃଶ୍ୟ।
କଣ ଅସୁବିଧା ହେଇଛି ସ୍କୁଲରେ?
ସ୍କୁଲ ଗଲା ବେଳେ ଅସୁବିଧା ହଉଛି, ପାଣି ହେଇଯାଇଛି।
ପାଣି କେତେ କେତେ ପାଣି ହେଇଯାଉଛି?
ଆଣ୍ଠିଏ ଆଣ୍ଠିଏ ପାଣି।
ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ସବୁଦିନ ହେଇଯାଉଛି ନା ବର୍ଷା ହେଲେ ହଉଛି?
ବର୍ଷା ହେଲେ ହଉଛି।
ବର୍ଷା ହେଲେ କେମିତି ଯାଉଛ ସ୍କୁଲ? ପାଣି ହେଇଯାଉଛି।
ପଥର ପକା ହେଇଛି।
ପଥର ଉପରେ ଯାଇପାରୁଛ ନା ତମେ?
ଖସରି ପଡି ଯାଉଛି।
ପଡି ଯାଉଛ।
କୋଉ ସ୍କୁଲରେ ପଢୁଛ?
ଡାହାଣି ଗଡିଆ।
କଣ ହେଇଛି ସ୍କୁଲ ଅବସ୍ଥା?
ସ୍କୁଲ ଅବସ୍ଥା ପାଣି କାଦୁଅ ସବୁବେଳେ ହଉଛି। ବର୍ଷା ଦିନିଆ ଯାଇ ହଉନି ଜମା। ଆଉ ପଥର ପକେଇ ଯିବା ଆସିବା କରୁଛୁ ଆମେ। ଗଲାବେଳକୁ ଗୋଡ ଖସିକି ପଡିଯାଉଛୁ। ସେ ପାଣିରେ ଘାଣ୍ଟି ଫାଣ୍ଟି ହେଲେ ଡେଙ୍ଗୁ ଜ୍ୱର ହଉଛି।
କେତେ ଦିନ ହେଲା ହେଲାଣି ଏମିତି ଅବସ୍ଥା?
ଏଇଟା ହେଇଗଲାଣି ଟିକେ, ମୁଁ ଶୁଣି ଆସିଛି ଟିକେ 25 ବର୍ଷ ଭଳିଆ।
ଆଉ କିଏ ଆସୁଛନ୍ତି ନା କେହି ରାସ୍ତା ବାବଦରେ କେହି ବୁଝାବୁଝି କରୁଛନ୍ତି ନା?
ନା। କେହି ଆସୁନାହାନ୍ତି।
ବର୍ଷା ଦିନରେ ଯାଉଛ କେମିତି?
ସେ କାଦୁଅରେ ଯାଉଛୁ, ସିମେଣ୍ଟ ବସ୍ତା ପକେଇ ଯାଉ, ସେ ପକେଇ ଯାଉ, ସେପଟେ ଆମେ ଯାଉଛୁ।
ସାର୍ଙ୍କୁ ଜଣେଇଥିଲ ନା ସାର୍ ଆସୁଛି?
ସାର୍ କହିଲେ କିଛି ବୁଝୁନାହାନ୍ତି।
କଣ ଜଣେଇବା ପାଇଁ ଚାହୁଁଛ?
ଆମର ସେଇ ରାସ୍ତା ହଉ ବୋଲି।
କଣ ହେଇଛି ସ୍କୁଲ ଅବସ୍ଥା?
ପାଣି ଆଣ୍ଠିଏ ଆଣ୍ଠିଏ, ଯିବା ପାଇଁ ବହୁତ ଅସୁବିଧା, ଗୋଡ ଖସରି ଯାଉଛି ନେଳିର।
ଏଇଠି।
ଆଣ୍ଠିଏ ଆଣ୍ଠିଏ ପାଣିରେ ପଡି ଯାଉଛ। ଆମକୁ ଗୋଟେ ରାସ୍ତା ଦରକାର, ଅସୁବିଧା ହଉଛି।
କେତେ ଦିନ ହେଲା ଏଇ ଅସୁବିଧା ହେଲାଣି?
ଅସୁବିଧା ହେଲାଣି, ମୁଁ ଯେବେଠୁ ପଢୁଥିଲି ସେବେଠୁ ମୁଁ ଦେଖିକି ଆସିଛି ଏଇ ସବୁ ଅସୁବିଧା ହଉଛି।
24 ବର୍ଷ ବିଜେଡି ଶାସନ, ଏକ ବର୍ଷ ବିଜେପି ଶାସନର ସମାଧାନ କରିବାରେ ବିଫଳ ନା ଏହି ଚିତ୍ର ଦେଖିଲା ପରେ ଏହି ରାସ୍ତା କରାଇବାରେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। ବର୍ଷା ଦିନ କଥା କହିବା ଠାରୁ ନ କହିବା ଭଲ। କୁନି କୁନି ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି, ରୋଗରେ ପୀଡ଼ିତ ହେଉଛନ୍ତି। ସରକାରଙ୍କର ସମସ୍ତ ବିକାଶର ଧାରା ଏହି ୱାର୍ଡ ପାଇଁ ପାଲଟିଛି ଅଭିଶାପ। ଏଠି କହିବା କାହାକୁ, ଶୁଣିବ କିଏ? ବିକାଶର ନଗ୍ନ ଚିତ୍ର। ପ୍ରଶାସନିକ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ମିଣତି ହେଲେ ମଧ୍ୟ ଶୁଣୁନାହାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବିଧାୟକ ଶ୍ରୀଯୁକ୍ତ ସିତାଂଶୁ ଶେଖର ମହାପାତ୍ରଙ୍କର ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ଫଳଶୂନ୍ୟ।
2004 ମସିହାକୁ ସ୍କୁଲଟେ ହେଇଥିଲା। ଯେହେତୁ ରାସ୍ତା ଥିଲାନି, ନଥିବାରୁ ଆମର ସ୍କୁଲଟେ କରାହେଇଥିଲା। ତାପରେ ଏବେ ଯେଉଁ ସ୍କୁଲ ପାଇଁ ରାସ୍ତାଘାଟ, ଛୁଆ ପିଲା କେହି ବି ଗୋଟେ ଆସିପାରୁନାହାନ୍ତି। ପାଣି ଜମିକି ରହିଲା, ବେମାର ବି ହେଲା ଛୁଆଙ୍କୁ, ଝାଡ଼ା ମାନେ ବାନ୍ତି ଏସବୁ ବି ହେଲା। ତାଙ୍କ ପାଇଁ ବି କିଛି ଗୋଟେ ଇଏ କରାହେଲାନି। କ'ଣ କରାଯିବ ଆମ ପାଇଁ? ଏ ରାସ୍ତା ପାଇଁ, ଏ ସ୍କୁଲ ପାଇଁ ଟିକେ ସୁରକ୍ଷା ଦେବା ଦରକାର।
ସ୍କୁଲଟା ଟିକେ ଭଲ ପରିବେଶରେ ହେଲେ ଛୁଆମାନେ ଟିକେ ଭଲକି ପଢ଼ିପାରିବେ କି। ରାସ୍ତା ଖଣ୍ଡେ ନାହିଁ, ରାସ୍ତାଟା ବହୁତ ଅସୁବିଧାରେ ଯାଉଛନ୍ତି, ପିଲା ଛୁଆ ପଡ଼ିଯାଉଛନ୍ତି। ସେ ପାଣି ମାଡ଼ିଗଲାନି ସ୍କୁଲକୁ, କିଛି ଗୋଟେ ହଉନି। ଆପଣ ଏତିକି ଟିକେ ହେଇଯାଉନ୍ତୁ, ପିଲା ଗୁଡ଼ା ଆରାମସେ ପଢ଼ିପାରିବେ।
60 ଜଣ ପିଲା ପଢୁଛନ୍ତି। ଆମର ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ଆମେ ଯେତେବେଳେ ଆମର ବର୍ଷା ହଉଛି, ଆମ ସ୍କୁଲର ପାଣି କାଦୁଅରେ ପିଲା ସବୁ ଝାଡା ବାନ୍ତି ହେଇକି ପୁରା ରୋଗଣାକ୍ରାନ୍ତ ହେଇଯାଉଛନ୍ତି। ଆମ ସ୍କୁଲ ପାଇଁ କିଛି ବି ଏପର୍ଯ୍ୟନ୍ତ ସୁବିଧା ନାହିଁ। ଆମେ ପିଲାମାନେ ସବୁ ଗଲା ବେଳକୁ ରାସ୍ତାଘାଟ ସାପ ବେଙ୍ଗ ହଉ ସବୁ ହାବୁଡୁଛନ୍ତି। ଆମେ ଏଥିପାଇଁ ଆମେ ଆପଣମାନଙ୍କୁ ମାନେ ଇଏ କରୁଛୁ ଯେ ମାନେ ଅନୁରୋଧ କରୁଛୁ, ରାସ୍ତା ପାଇଁ କିଛି ଆମକୁ ସହଯୋଗ କରନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।